ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପିର ଆଉ ଏକ ଗୁରୁତର ଅଭିଯୋଗ। ପଞ୍ଜାବ ସରକାରଙ୍କ ଟଙ୍କାରେ କେଜରିୱାଲ ଚଣ୍ଡିଗଡ଼ରେ 2 ଏକର ଜମିରେ ଏକ 7 ଷ୍ଟାର ଲକ୍ଜୁରିୟସ୍ ବଙ୍ଗଳା ତିଆରି କରୁଛନ୍ତି। ଏଥିପାଇଁ ପଞ୍ଜାବର ଆପ୍ ସରକାର ଅର୍ଥ ଦେଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ଏକ ସାଟେଲାଇଟ୍ ଚିତ୍ର ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଇଛି। ଏଭଳି ବଙ୍ଗଳା ନିର୍ମାଣ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସହଯୋଗ କରୁଛନ୍ତି। କେଜରିୱାଲଙ୍କୁ ପଞ୍ଜାବର ସୁପର ସିଏମ୍ କହି କଟାକ୍ଷ କରିଛି ବିଜେପି। ଜଣେ ସାଧାରଣ ମଣିଷ ଭାବେ ଚଳୁଛନ୍ତି ବୋଲି ଦେଖାଇ ହେଉଥିବା କେଜରିୱାଲ ଦିଲ୍ଲୀରେ ଏକ ଶୀଷ ମହଲ ଛାଡ଼ିବା ପରେ ଚଣ୍ଡିଗଡ଼ରେ ଆଉ ଏକ ଶୀଷ ମହଲ ତିଆରି କରୁଥିବା ଏହି ଅଭିଯୋଗ କରିଛି ବିଜେପି। ପଞ୍ଜାବ ଆପ୍ ସରକାର ଏଥିରେ ସହଯୋଗ କରୁଥିବା ଭାରତୀୟ ଜନତା ପାର୍ଟିର ଅଭିଯୋଗ। ସୋସିଆଲ ମିଡିଆରେ ମଧ୍ୟ ଏନେଇ ସାଟେଲାଇଟ୍ ଚିତ୍ର ଛାଡ଼ିଛି ଭାରତୀୟ ଜନତା ପାର୍ଟି। ଆପ୍ ରାଜ୍ୟସଭା ସଦସ୍ୟ ସ୍ୱାତି ମାଲିୱାଲ ମଧ୍ୟ ଅଭିଯୋଗ କରିଛନ୍ତି। ଏ ବିଜେପିର ଗୁରୁତର ଅଭିଯୋଗ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ।
केजरीवाल का शीश महल 2.0। दिल्ली में शीश महल के बाद अब केजरीवाल ने चंडीगढ़ में भी शीश महल बनाया है। सुनने में आया कि काफी करोड़ों की लागत का वो शीश महल है। अब केजरीवाल आम आदमी पार्टी के राष्ट्रीय अध्यक्ष हैं। दिल्ली में ऑलरेडी एक बंगला जिद्दोजहद करके वो ले चुके हैं। अब मुझे नहीं पता कि वो पंजाब से एमपी हैं, एमएलए हैं या क्या हैं और किस कोटे में पंजाब सरकार ने उन्हें इतना खूबसूरत आलीशान बंगला दिया है। ये जो बंगला प्रेम है, शीश महल प्रेम है केजरीवाल का, ये केजरीवाल बताएं कि किस कैपेसिटी में उन्होंने लिया है या दिल्ली को लूटने के बाद अब पंजाब को भी लूटने की तैयारी है।
ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପିର ଆଉ ଏକ ଗୁରୁତର ଅଭିଯୋଗ। ପଞ୍ଜାବ ସରକାରଙ୍କ ଟଙ୍କାରେ କେଜରିୱାଲ ଚଣ୍ଡିଗଡ଼ରେ 2 ଏକର ଜମିରେ ଏକ 7 ଷ୍ଟାର ଲକ୍ଜୁରିୟସ୍ ବଙ୍ଗଳା ତିଆରି କରୁଛନ୍ତି। ଏଥିପାଇଁ ପଞ୍ଜାବର ଆପ୍ ସରକାର ଅର୍ଥ ଦେଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ଏକ ସାଟେଲାଇଟ୍ ଚିତ୍ର ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଇଛି। ଏଭଳି ବଙ୍ଗଳା ନିର୍ମାଣ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସହଯୋଗ କରୁଛନ୍ତି। କେଜରିୱାଲଙ୍କୁ ପଞ୍ଜାବର ସୁପର ସିଏମ୍ କହି କଟାକ୍ଷ କରିଛି ବିଜେପି। ଜଣେ ସାଧାରଣ ମଣିଷ ଭାବେ ଚଳୁଛନ୍ତି ବୋଲି ଦେଖାଇ ହେଉଥିବା କେଜରିୱାଲ ଦିଲ୍ଲୀରେ ଏକ ଶୀଷ ମହଲ ଛାଡ଼ିବା ପରେ ଚଣ୍ଡିଗଡ଼ରେ ଆଉ ଏକ ଶୀଷ ମହଲ ତିଆରି କରୁଥିବା ଏହି ଅଭିଯୋଗ କରିଛି ବିଜେପି। ପଞ୍ଜାବ ଆପ୍ ସରକାର ଏଥିରେ ସହଯୋଗ କରୁଥିବା ଭାରତୀୟ ଜନତା ପାର୍ଟିର ଅଭିଯୋଗ। ସୋସିଆଲ ମିଡିଆରେ ମଧ୍ୟ ଏନେଇ ସାଟେଲାଇଟ୍ ଚିତ୍ର ଛାଡ଼ିଛି ଭାରତୀୟ ଜନତା ପାର୍ଟି। ଆପ୍ ରାଜ୍ୟସଭା ସଦସ୍ୟ ସ୍ୱାତି ମାଲିୱାଲ ମଧ୍ୟ ଅଭିଯୋଗ କରିଛନ୍ତି। ଏ ବିଜେପିର ଗୁରୁତର ଅଭିଯୋଗ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ।
केजरीवाल का शीश महल 2.0। दिल्ली में शीश महल के बाद अब केजरीवाल ने चंडीगढ़ में भी शीश महल बनाया है। सुनने में आया कि काफी करोड़ों की लागत का वो शीश महल है। अब केजरीवाल आम आदमी पार्टी के राष्ट्रीय अध्यक्ष हैं। दिल्ली में ऑलरेडी एक बंगला जिद्दोजहद करके वो ले चुके हैं। अब मुझे नहीं पता कि वो पंजाब से एमपी हैं, एमएलए हैं या क्या हैं और किस कोटे में पंजाब सरकार ने उन्हें इतना खूबसूरत आलीशान बंगला दिया है। ये जो बंगला प्रेम है, शीश महल प्रेम है केजरीवाल का, ये केजरीवाल बताएं कि किस कैपेसिटी में उन्होंने लिया है या दिल्ली को लूटने के बाद अब पंजाब को भी लूटने की तैयारी है।